ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅନ୍ତର୍ଗତ କଇଠା ସାହି LIC କାର୍ଯ୍ୟାଳୟ ସମ୍ମୁଖରେ ଥିବା ପୋଲର ବହୁ ଦିନ ଧରି କାମ ବନ୍ଦ ରହିଛି। ଫରେଷ୍ଟ ଗେଟ୍ ଠାରୁ କଲେଜ ଛକ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ପ୍ରଶସ୍ତିକରଣ ଘରୋଇ ସଂସ୍ଥା ARSS ନାମକ ଏକ ଘରୋଇ ସଂସ୍ଥା ଦୀର୍ଘଦିନ ହେଲା ଚାଲିଥିବା ଯୋଗୁଁ ମନ୍ଥର ଗତି କାର୍ଯ୍ୟଟିକୁ ଅତିଶୀଘ୍ର ଶେଷ କରିବା ପାଇଁ ଅଞ୍ଚଳବାସୀଙ୍କଠାରୁ ଦାବି ହୋଇଛି। ରାସ୍ତା ଓ ନାଳ କାର୍ଯ୍ୟ ଏପରି ମନ୍ଥର ଗତିରେ ଚାଲୁଥିବାରୁ ସେହି ରାସ୍ତା ଦେଇ ଚଳାଚଳ କରୁଥିବା ଯାନବାହନ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା ଅର୍ଦ୍ଧନିର୍ମାଣ ଅବସ୍ଥାରେ ପଡ଼ି ରହିଥିବା ନାଳରେ ଅଳିଆ ଆବର୍ଜନା ଜମି ରହିଛି। ପରିବେଶଟି ଦୁର୍ଗନ୍ଧମୟ ହେବା ସହ ସେଠାରେ ମଶା ମାଛି ବାସ କରୁଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଅଞ୍ଚଳବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଜଣାଇଛନ୍ତି।
LIC office ସାମ୍ନାରେ ଥିବା ଡ୍ରେନ୍ କାମ ବିଳମ୍ବ ଯୋଗୁଁ ଏଠାକାର ଲୋକମାନଙ୍କୁ ମ୍ୟାଲେରିଆ ଓ ଟାଇଫଏଡ଼୍ ହେଉଛି। କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତି ଚାଲିଛି, କାମ ବହୁତ ବିଳମ୍ବ କରୁଛନ୍ତି ARSS ଲୋକମାନେ। ବହୁତ ଥର ବାରମ୍ବାର କହିଲା ପରେ ବି ଏମାନେ କାମ ଠିକ୍ସେ କରୁନାହାନ୍ତି। ପ୍ରଶାସନ ବି ଏହାକୁ ଠିକ୍ସେ ଦେଖୁନି। ଏହା ଯୋଗୁଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ରାଓ, ମୁଁ କଇଟା ସାହି ବାସନ୍ତୀ, ଆଉ ମୁଁ ଏଇଠିକା ରହିବା ଇଏ। ଆମର ଏଇଠି ନାଳ ନିର୍ମାଣ ପାଇଁ ମୁଁ ବହୁତ ଥର କମ୍ପ୍ଲେନ୍ କରିଛି। ଏଇଠି ଦେଖନ୍ତୁ ଆଜ୍ଞା, ଏଇ ନାଳଟା କେତେ ମାନେ ଦୁର୍ଗନ୍ଧ ହେଇକି ପଡ଼ିଛି, ମଶା ଇଏ ହେଉଛି। ଏ କରୋନା ଯୋଗା ସହିତ ଲୋକ ଡରିକି ରହୁଛନ୍ତି। ଆଉ ଥରେ ଏଇଠି ଏଇ ଗନ୍ଧିଆ ଇଏ ସହ ସେ ରୋଗଣା ଫୋଗଣା ଆସିବ ଲୋକଙ୍କ ପାଇଁ। ଏଇଟା ବହୁତ ଦିନ ହେଲା ଏ କାମ ହେଉନି। ସେଟା କ'ଣ ପାଇଁ ହେଉନି, କ'ଣ ନାହିଁ, ଆପଣ ଟିକେ ସାହାଯ୍ୟ କରି ଜଲ୍ଦି ହେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଦେଖନ୍ତୁ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।